ଶାଶୁ ଶ୍ୱଶୁରଙ୍କର ସେୟାର କରୁଛି। ତ ଇଏ ହେଉଛନ୍ତି ମୋ ଶ୍ୱଶୁର, ହେଉଛନ୍ତି ମୋ ଶାଶୁ। ଯେ ମୋ ଶାଶୁ ଶ୍ୱଶୁରଙ୍କ ସହିତ ମୋର ସମ୍ପର୍କଟା କେମିତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ପୁଣି ଥରେ ଏଇଟା ଦେଖିକିନା ତ ଯେଉଁମାନେ ଭିଡ଼ିଓ ଦେଖିଥିବେ ସେମାନେ ଜାଣିପାରୁଥିବେ ଏଇଟା କ'ଣ। ଆଉ ଏଟାରେ ହେଉଛି ମୋ ମ୍ୟାରେଜ୍ ଆଉ ରିସେପସନ୍ର ଆଲବମ୍। ତ ସେଦିନ ତ ଆପଣମାନେ ମ୍ୟାରେଜ୍ର ଆଲବମ୍ ଦେଖିଥିଲେ, ସବୁ ଫଟୋ ଗୁଡ଼ାକ ଦେଖିଥିଲେ ଆଲବମ୍ରେ। ଏଇ ଆଲବମ୍ରେ ରିସେପସନ୍ର ସବୁ ଫଟୋ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଫାଇନାଲି ମୋ ଶାଶୁ ଶ୍ୱଶୁରଙ୍କର ଫେସ୍ଟା ମୁଁ ରିଭିଲ୍ କରିବାକୁ ଯାଉଛି। ତ ମୋଟେ ବି ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ସେଦିନ ବାହାଘର ଆଲବମ୍ ଫଟୋରେ ବି ମାନେ ମୋ ଶ୍ୱଶୁର ଯିଏ ସିଏ ଥିଲେ, କିନ୍ତୁ ମୁଁ ଦେଖେଇ ନଥିଲି। ଆଉ କିଛି କିଛିରେ ଦେଖେଇଥିଲି, କିନ୍ତୁ ହୁଏତ ଜାଣିପାରିନଥିବେ କେହି ବି ଭଲସେ। ତ ଆଜି ମୋ ଶାଶୁ ଆଉ ଶ୍ୱଶୁରଙ୍କୁ ଦୁଇ ଜଣ ସାଙ୍ଗରେ ଯେଉଁ ଫଟୋ ଅଛି, ଆମର ଫ୍ୟାମିଲି ଫଟୋ, ତ ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାଲିଛି। ତ ମୋଟେ ବି ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ତ ଆପଣମାନେ କ'ଣ କରିବେ ଜାଣିଛନ୍ତି। ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦର ଟିକେ କମେଣ୍ଟ କରିଦେବେ। ଆଉ ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଟା ରହିଲା ଆମର ବାହାଘରର ଆଲବମ୍। ଆଉ ଏଇଟା ତ ଫ୍ରଣ୍ଟ ପେଜ୍, ଆଗଥର ତ ଆପଣମାନେ ଦେଖିଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ମୋ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଯାଇକିନା ସେଇଠୁ ଚେକ୍ କରିନିଅନ୍ତୁ, ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ରିସେପସନ୍ର ଫଟୋ ଗୁଡ଼ାକ ଦେଖିବା, ଆସ। ତ ଏଇ ଫଟୋରୁ ଷ୍ଟାର୍ଟ ହେଉଛି ମୋ ରିସେପସନ୍ର ଆଲବମ୍ ଫଟୋ। ତ ଚାଲନ୍ତୁ ନେକ୍ସଟ ଫଟୋ ଦେଖିବା ଆଉ କେମିତି ଲାଗୁଛି ମୋତେ କହିବେ। ତ ଇଏ ହେଉଛନ୍ତି ମୋ ମାଇଁ, ଆଉ ଏପଟେ ମୁଁ, ଏପଟେ ଅଜୁ, ଆଉ ଏଠି ମୋ ମଉସା। ମୋ ମଉସାଙ୍କର ବହୁତ ସାରା ଫଟୋ ଅଛି, ଦେଖିବେ। ଆଉ ଏଠି ଇଏ ହେଉଛନ୍ତି ଅଜୁଙ୍କର ଜେଜେମା, ଆଉ ଘର ପାଖରେ, କିନ୍ତୁ ଅଜୁଙ୍କର ନିଜ ଜେଜେମା ନାହାନ୍ତି। ଆଉ ଏଠି ଆମର ହ୍ୟାଣ୍ଡସମ୍ ବୟ। କ'ଣ କହିବାକୁ ଚାହିଁବ ତମର ଲୁକ୍ ବିଷୟରେ?
ବହୁତ ସୁନ୍ଦର ଛୁଆଟା, ସାଧା ସିଧା ଭୋଲା ଭାଲା।
ସାଧା ସିଧା ଭିଲିଆନ ହେ ତୁ, ଭିଲିଆନ।
ଦେଖିକି ଆପଣମାନେ କହିବେ, ଏ ଭିଲିଆନ ଚେହେରା ନା ମାସୁମ ଚେହେରା?
ଭିଲିଆନ।
ये देखो, ଭିଲିଆନ यहाँ पर खड़ा रे बाबा।
ତ ଚାଲନ୍ତୁ ନେକ୍ସଟ ଫଟୋ ଦେଖିବା। ଏଠି ବସିଛନ୍ତି ମୋ ଅଜା। ମୋ ଅଜାଙ୍କୁ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି। ଅଜୁଙ୍କଠୁ ବି ମୋ ଅଜାଙ୍କୁ ମାନେ ବେଶୀ ହ୍ୟାଣ୍ଡସମ୍ ଦେଖାଯାଉଛି। ତ ଆପଣମାନେ କମେଣ୍ଟ କରିକି କୁହନ୍ତୁ।
ଅଜାଙ୍କର ଝିଅ ଖୋଜା, ଝିଅ ଥିବେ, କଣ୍ଟାକ୍ଟ କରିବେ।
ନା, ମୋ ଅଜାଙ୍କର ମୋ ଆଈ ଅଛନ୍ତି ନା।
ଓ ଇଏ ଯଦି
ଆହା, ଏଇଠି ତ ମୋ ଆଈ, ଏଇ ତ ରହିଲା ମୋ ଅଜାଙ୍କର ଗର୍ଲଫ୍ରେଣ୍ଡ। ଦେଖନ୍ତୁ, ଏଠି ମୋ ଆଈ ଆଉ ମୋ ଅଜା ଆଈ ଦି ଜଣ। ମୋ ଅଜା ଆଈଙ୍କର ଯୋଡ଼ିଟା ବହୁତ ହି ସୁନ୍ଦର। ମୋ ଅଜାଙ୍କୁ ଆଉ କେହି ଦରକାରୀ ନାହିଁ। ମୋ ଅଜାଙ୍କର ବର ଖୋଜା କନ୍ୟା ଖୋଜା ଚାଲିବ।
କହିଲେ ନା ହ୍ୟାଣ୍ଡସମ୍ ଭିଲେଜ ମାନେ ଝିଅ।
ତୁମଠୁ ତ ହ୍ୟାଣ୍ଡସମ୍। ଦେଖନ୍ତୁ ମୋ ହସର, ମୁଁ ଏଇ ରିସେପସନରେ ବି କେହି ଫଟୋରେ ଏତେ ବି ହସିନି, କିନ୍ତୁ ଏଇ ଫଟୋଟାରେ ମୋ ହସ ଦେଖନ୍ତୁ, କିଛି ପୁରା ଅଲଗା ପ୍ରକାରର ହିଁ ମୋ ହସ। ଆଉ ଏଠି ତଳେ ମୋ ମାଉସୀ ବସିଛି, ଏଇ ଯେ, ଆଉ ମଝିରେ ପୁରା ବସି ପଡ଼ିଛି, ଉପରେ ଦେଖନ୍ତୁ। ଆଉ ଏଠି ହେଉଛନ୍ତି ଅଜୁଙ୍କର ଜଣେ ସାଙ୍ଗ ନା। ଚାଲନ୍ତୁ ନେକ୍ସଟ ଦେଖିବା। ତ ଏଇ ଯେ ନେକ୍ସଟ ଫଟୋ ହେଉଛି ଏଇଟା। ଇଏ ହେଉଛନ୍ତି ଆମ ୟାଙ୍କ ଘର ହେଉଛି ଆମ ଘର ପଛରେ। ଆଉ ଇଏ ହେଉଛନ୍ତି ଦିଦି ଭେଣେଇ, ଅଜୁଙ୍କର ଦୁଇ ମାଉସୀ। ଯିଏ ରେଡ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି, ତାଙ୍କର ତ ଯେଉଁ ଦିଅରଙ୍କ ବାହାଘର ଟିକେ କିଛି ଦିନ କିଛି ମାସ ଆଗରୁ ଗଲା। ଏ ଯେ ଦିଲ୍ଲୀରେ ରୁହନ୍ତି ଏ ମାଉସୀ। ଆଉ ଇଏ ହେଉଛନ୍ତି ଆଉ ଜଣେ ମାଉସୀ ଅଜୁଙ୍କର। ତ ଏମାନେ ଦୁଇ ଜଣ ହେଉଛନ୍ତି ମୋ ମାଉସୀ ଶାଶୁ। ଆଉ ଏଠି ମାଉସୀ ମଉସା ଦୁଇ ଜଣ ଅଜୁଙ୍କର। ଆଉ ଏଠି ତ ଦେଖିଲେ। ତାପରେ ଏଠି ଇଏ ହେଉଛନ୍ତି ଅଜୁଙ୍କର, ମୁଁ ଜାଣେ ସମସ୍ତଙ୍କୁ, ମୁଁ ଚିହ୍ନିଛି, ଠିକ୍ ଅଛି। ତ ଇଏ ହେଉଛନ୍ତି ଅଜୁଙ୍କର ସେକେଣ୍ଡ ପେଶୀ, ମାନେ ବଡ଼ ପେଶୀ ଯିଏ, ସିଏ ନେପାଳରେ ରୁହନ୍ତି, ତ ସିଏ ଆମ ମ୍ୟାରେଜରେ ନଥିଲେ। ଆଉ ତ ଏଠି ଗଲା। ଆଉ ଇଏ ହେଉଛନ୍ତି ଅଜୁଙ୍କର ଦିଦି, ଆଉ ମୋର ବି ଦିଦି ହେବେ। ଇଏ ବହୁତ ହି ସମ୍ପର୍କ ଅଛି, ଅଜୁଙ୍କର ମାଉସୀଙ୍କ ଝିଅ। ଆଉ ୟାଙ୍କ ପୁଅ ରିସେପସନରେ ଯେଉଁ ଆମେ ଯାଇଥିଲୁ, ଭ୍ଲଗ୍ ବି ଅଛି। ଆଉ ଏଠି ହେଉଛନ୍ତି ମୋ ମଉସା ଆଉ ଅଜୁଙ୍କର ମୋ ମଉସା ଆଉ ମୋ ମାଉସୀ ଶାଶୁ ଛିଡ଼ା ହେଇଛନ୍ତି ଫଟୋରେ। ଦେଖନ୍ତୁ, ଏଠି ପୁରା ଫୁଲ୍। ମୋ ଭଉଣୀ ଖାଲି ନାହିଁ, ମୋ ଭଉଣୀ ମିସିଂ ଅଛି, ନହେଲେ ଏଇଠୁ ଆମ ଫ୍ୟାମିଲି ପୁରା ଅଛି। ଆଉ ତ ମାଉସୀ ଶାଶୁ, ମଉସା, ମୋ ମା, ମୋ ମଉସା, ମୋ ମାଉସୀ। ଆଉ ଏଠି ଉପର ଫଟୋଟା ଦେଖାଅ, ବଡ଼ଟା। ହେଉଛନ୍ତି ଅଜୁଙ୍କର ବଡ଼ ମାଉସୀ, ସବୁଠୁ ବଡ଼ ଯିଏ, ଇଏ ହେଉଛନ୍ତି ଅଜୁଙ୍କର ବଡ଼ ମାଉସୀ। ଆଉ ଏଠି ତ ଆମେ ଦୁଇ ଜଣ, ସବୁ ଫଟୋରେ ତ ଆମେ ଅଛୁ। ଆଉ ତ ଚାଲନ୍ତୁ, ନେକ୍ସଟ ଫଟୋରେ କିଏ କିଏ ଅଛନ୍ତି ଦେଖିବା, ଆସନ୍ତୁ।
ବସ।
ବଚ୍ଚା ପାଟି, ସବୁ ବଚ୍ଚା ପାଟି, କେତେ ଛୁଆ ଆମ ଘରେ। ଇଏ ହେଉଛନ୍ତି ଇଏ ମୋ ନଣନ୍ଦ, ଆଉ ହେଉଛନ୍ତି ଇଏ ବି ମୋ ନଣନ୍ଦ। ଏମାନେ ଦୁଇ ଜଣ ହେଉଛନ୍ତି ମୋ ନଣନ୍ଦ। ଆଉ ଇଏ ହେଉଛନ୍ତି ମୋ ଯା, ଇଏ ହେଉଛନ୍ତି ମୋ ଯାଙ୍କ ଝିଅ ରାନୀ। ଆଉ ଇଏ ଯେଉଁ ମୋ ଦିଦିଙ୍କ ଘରକୁ ଯାଇ, ୟାଙ୍କୁ ତ ସବୁ ଭ୍ଲଗ୍ରେ ଦେଖିଥିବେ। ଇଏ ହେଉଛନ୍ତି ମୋ ପୁତୁରା, ଆଉ ଇଏ ହେଉଛନ୍ତି ମୋ ଝିଆରୀ ଢେର କାକ, ଆଉ ଇଏ ହେଉଛନ୍ତି ମୋ ଭାଣିଜୀ, ଆଉ ଇଏ ହେଉଛନ୍ତି ମୋ କାକାସୁର ମାନଙ୍କୁ। ଆହୁରି ଏଠି ଦୁଇ ତିନି ଜଣ ଛୁଆ ମିସିଂ ଅଛନ୍ତି। ତ ନେକ୍ସଟ ଫଟୋ ଦେଖାଅ। ତ ଇଏ ହେଉଛନ୍ତି ଅଜୁଙ୍କର ଫ୍ରେଣ୍ଡ, ଆଉ ଅଜୁଙ୍କର ଆଉ ଜଣେ ଫ୍ରେଣ୍ଡ, ଏଠି ଆଉ ଜଣେ ଅଜୁଙ୍କର ଫ୍ରେଣ୍ଡ। ଆଉ ଏଠି ହେଉଛନ୍ତି, ୟାଙ୍କ ଘର ହେଉଛି ଆମ ଗାଁରେ, ଆମ ଘର ସାମ୍ନାରେ ପୁରା ୟାଙ୍କ ଘର। ତାପରେ ଏଠି ବି ସବୁ ଅଜୁଙ୍କର ସାଙ୍ଗମାନେ। ଏମାନଙ୍କୁ ମୁଁ ଚିହ୍ନିନି। ଏମାନଙ୍କୁ ଯାହାକୁ ଯାହାକୁ ଚିହ୍ନିଥିଲି କହିଦେଲି, ଆଉ ଏବେ ଅଜୁ କହିଦେବେ କିଏ କିଏ।
ଇଏ ମୋ ସାଙ୍ଗ, ୟାଙ୍କ ଘର ହେଉଛି ମାନେ ଟିକେ ଦୂରେ ଆମ ଗାଁଠୁ, ଆଉ ଆର ଗାଁରେ ସାଗର ବିଲି। ୟାଙ୍କ ନାଁ ସାଗର, ଅନିଲ, ଇଏ ତ ଅମିତ, ଆମ ଗାଁରେ ହିଁ ଅଛି। ୟାକୁ ଦେଖିଥିବେ ଯଦି, ବଟ୍ ହୟତ ମନେ ନାହିଁ।
ଆଉ ଏଠି ପୁରା କ୍ଲୋଜ୍ କରିକି ଦେଖା, ମୁଁ ଆଖି ବୁଜି ଯାଇଛି। ଫଟୋଗ୍ରାଫର ସେଇ ସମୟରେ ଫଟୋ ଉଠେଇ ଦେଇଛି।
ଇଏ ଗୋଟେ ଆମ ସାଙ୍ଗ, ଇଏ ରକମ ହେବେ, ବନ୍ଧୁ ରକମ ଆମର ଦୀପକ ବାବୁ। ଇଏ ବି ଆମ ଘର ପୁରା ପାଖ ଘର ସେ।
ଇଏ ହେଉଛନ୍ତି ପେସା ଆଉ ଇଏ ହେଉଛନ୍ତି ପେଶୀ, କିନ୍ତୁ ଇଏ ୟାଙ୍କ ସ୍ତ୍ରୀ ନୁହେଁ। ୟାଙ୍କ ପେଶୀ ଅଛନ୍ତି, ଦେଖେଇବି। ଆଉ ଏଠି ଅଜୁଙ୍କର ଆଉ ଜଣେ ସାଙ୍ଗ। ଆଉ ହେଉଛି ଏପଟେ ହେଉଛି ଏଇ ଯେଉଁ ପେସା ପେଶୀ ଦୁଇ ଜଣ। ଆଉ ଇଏ ତ ପୁତୁରା, ପେସା ପେଶୀ।
ଇଏ ଗୋଟେ ସାଙ୍ଗ ଆମର।
ଇଏ ଆଉ ଜଣେ ସାଙ୍ଗ ଅଜୁଙ୍କର। ଅଜୁଙ୍କର ଏତେ ସାଙ୍ଗ ଗଣି ଗଣିକି ସାରିପାରିବେନି, ବହୁତ ସାଙ୍ଗ ତାଙ୍କର ଖାଲି।
ଏଇଟା
ତ ୟାଙ୍କ ମ୍ୟାରେଜରେ ତ ଆମେ ଏଇ କିଛି ଦିନ ଆଗରୁ ଯାଇଥିଲୁ, ଦେଖିଥିବେ ମ୍ୟାରେଜ ଭ୍ଲଗ୍, ରିସେପସନ୍ ଭ୍ଲଗ୍ ସବୁ ତ ଦେଖିଥିବେ। ଶିବୁ ୟାଙ୍କ ମ୍ୟାରେଜରେ ଆମେ ଯାଇଥିଲୁ। ତାପରେ ଏଠି ଅଜୁଙ୍କର ଆଉ ଦୁଇ ଜଣ ସାଙ୍ଗ, ନାମ କହିଦିଅ ତୁମେ।
ଇଏ ତ ହେଉଛି ସତମୟ, ଆମ ମାନେ ଘର ପାଖରେ ଘର, ସବୁ ଆମ ଗାଁରେ ହିଁ ଘର। ଇଏ ତ ଦେଖେଇଲି ଆଗରେ। ଏଇଠି ଆମର ସମସ୍ତେ ସବୁ ସାଙ୍ଗ ଏଇଠି।
ପୁରା ସାଙ୍ଗର ସାଙ୍ଗମାନଙ୍କର ପୁରା ଫୁଲ୍ ଗ୍ରୁପ୍ ଏଠି। ଚାଲନ୍ତୁ, ନେକ୍ସଟ ଫଟୋ ଦେଖିବା।
ଜେଠାର ଝିଅ, ଭଉଣୀ, ଦିଦି।
ଆଉ ପଛରେ ଏଠି ମୋ ମାଉସୀ ବସିକି ମୁଚକି ହସ ମାରୁଛି। ଆଉ ଇଏ ହେଉଛନ୍ତି ୟାଙ୍କର
ଇଏ ଜଣେ ଆଉ ଜଣେ ଦିଦି, ଆଉ ମାନେ ଭେଣୀ ଜଣେ। ଇଏ ଭେଣେଇ, ଦିଦି, ଆଉ ଇଏ ତ
ଆଉ ଏଠି ମଝିରେ କିଏ ସିଏ? ଜୋରସେ କୁହ, ଶୁଣୁ ସିଏ ବି।
କଟିଆତି।
ଖଟିଆ ହାତୀ। କିନ୍ତୁ ସେତେବେଳେ ସେ କଟିଆ ହାତୀ ଥିଲାନି, ଚୁକା ହେଇଯାଇଛି।
କଟି ମଶା, କଟିଆତି।
କିସ?
କଟି ମଶା, କଟିଆତି।
କଟି ମାସ କଟିଆ ହାତୀ। ଆଉ ଏଠି ହେଉଛନ୍ତି ସେଇ ଯେ ପେଶୀ, ଆଉ ଏପଟେ ହେଉଛନ୍ତି ଭେଣେଇ ଆଉ ଦିଦି। ତ ଏଇ ଯେ ଏଠି ପୁରା ୟାଙ୍କ ଘର ଲୋକମାନଙ୍କର ପୁରା ଗ୍ରୁପ୍ ଅଛି। ତ ତୁମେ କହିଦିଅ କିଏ କିଏ।
ଭେଣୀ, ଦୁଇ ଜଣ ଭେଣୀ ଛିଡ଼ା ହେଇଛନ୍ତି, ପେଶୀ ବସିଛନ୍ତି, ଦୁଇ ପେଶୀ, ଏ ତିନି ପେଶୀ। ତାପରେ ଏଠି ଦୁଇ ଦିଦି, ଇଏ ତ ଭଉଣୀ ଯାର ମ୍ୟାରେଜ୍ ହେଇଯାଇଛି, ଇଏ ତା ଭାଣିଜୀ, ଆଉ ସିଏ ତ ହେଉଛି ଆମ ଭଣଜା।
ପ୍ରାୟ ସେଇ ସେମ୍ ଜଣଙ୍କର ଫଟୋ ବହୁତ ଥର ଅଛି।
ଇଏ ହେଉଛି ଆମ ଇଏ ଦିଦି।
ନମୁ, ଇଏ ତାଙ୍କ ଦିଦିକୁ ନମୁ ଡାକନ୍ତି, ଆଉ କାହିଁକି ନା ଦିଦିଙ୍କ ନାମ ହେଉଛି ନମିତା। ୟାଙ୍କ ସାଙ୍ଗରେ ଯେଉଁ ବସିକି ମୁଁ ଖାଉଥିଲି ସେଦିନ ଘର ପାଖକୁ ଯାଇଥିଲି, ଆପଣମାନେ ଦେଖିଥିବେ। ଆଉ ଇଏ ତ ଆମର ଭାଞ୍ଜି, ୟାଙ୍କୁ ବି ଦେଖିଛନ୍ତି ଭିଡ଼ିଓରେ। ଆଉ ଏପଟେ ଇଏ ହେଉଛନ୍ତି ଭଣଜା ହୁଅନ୍ତି। ତ ଏବେ ଫାଇନାଲି ଆମ ଦି ଜଣଙ୍କର ରୋମାଣ୍ଟିକ ବାଲା ଫଟୋ ଦେଖିବା, ଆସନ୍ତୁ।
ତା ବି ଖାଲି ଗୋଟରେ।
ଗୁଡ୍ କରୁନି, ଲଜରେ ପୁରା କୁଣ୍ଢେଇକି ଧରିଛି। ତ ଆପଣମାନେ ଫଟୋ ଦେଖିକି କମେଣ୍ଟ କରିକି କୁହନ୍ତୁ। ଏଠି ଆମର ଏଇ ଯେ ହାର୍ଟ ବାଲା, ହାର୍ଟ ବାଲା, ହାର୍ଟ ବାଲା। ତ ଏଠି ଆମ ଦୁଇ ଜଣଙ୍କର ଫଟୋ। ଏବେ ସବୁ ଆମ ଦୁଇ ଜଣଙ୍କର ଫଟୋ ହିଁ ଦେଖିବାକୁ ପାଇବେ। ଆଉ ଏଇଟା ମୁଁ ଟିକେ ଏଇ ଯେ ରହିଲା ଆମର ନେକ୍ସଟ ଫଟୋ। ଏଇ ଫଟୋ ବହୁତ ଭଲ ଲାଗେ, ଏଟା ବି ଭଲ ଲାଗେ, ଏଟା ବି ଭଲ ଲାଗେ, ଏଟା ବି ଭଲ ଲାଗେ, ବହୁତ ହି ଭଲ ଲାଗେ। ଚାଲନ୍ତୁ ନେକ୍ସଟ ଫଟୋ ଦେଖିବା। ଏଠି ହେଉଛନ୍ତି ମୋର ବର।
ଦେଖ କେତେ ସୁନ୍ଦର।
ସୁନ୍ଦର ତଳେ ଲୁଚିଛି ପ୍ରିୟ। ହ୍ୟାଣ୍ଡସମ୍ ବୟ ନୁହନ୍ତି? ଦେଖେଇ ଦିଅ ଜଲ୍ଦି ଜଲ୍ଦି। ଏଠି ଆମର ଅଜୁଙ୍କର କହିବା ଅନୁସାରେ, ମୁଁ କହୁନାହିଁ, କିନ୍ତୁ ଅଜୁ କୁହନ୍ତି, କହିଦିଅ।
କଟିଆତି, ଏଟା ମୁଁ କହୁନାହିଁ, ତା ଦିଦି କହିଲା କହିତେ ମତେ, ମୁଁ ସେଥିପାଇଁ କହିଲି କଟିଆ ଖରାପ ଭାବିବିନି।
ନା, ତୁମେ ତ ସବୁବେଳେ କୁହ ତାକୁ, ସିଏ ବି ଜାଣେ। ପ୍ରୀତି ଭିଡ଼ିଓ ଦେଖିକି କମେଣ୍ଟ କରି କହିଦେବୁ।
ଆଉ ଏଠି ଦେଖନ୍ତୁ, ମୋ ଭଉଣୀକୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ପୁରା ଲାଷ୍ଟରେ ତାର ଆଉ ଆମ ଦୁଇ ଜଣଙ୍କର ଫଟୋ ଗୋଟେ ବଡ଼ ସେ ଅଛି ଆଲବମ୍ରେ। ତ ଦେଖିଲେ ପ୍ରୀତି, ଦେଖିଲେ? ତ ଫାଇନାଲି ଆପଣମାନଙ୍କର ଅପେକ୍ଷା ଶେଷ। ଆଉ ତ ଚାଲନ୍ତୁ, ମୋ ଶାଶୁ ଶ୍ୱଶୁରଙ୍କର ଫଟୋ ଆପଣମାନଙ୍କ ସହିତ ଏବେ ମୁଁ ଲାଷ୍ଟରେ ସେୟାର କରୁଛି। ଆଉ ଆପଣମାନେ ରେଡ଼ି ତ? ଆଉ ଏକ୍ସାଇଟେଡ଼ ଅଛନ୍ତି ତ ଦେଖିବା ପାଇଁକି? ତ ଚାଲନ୍ତୁ, ଦେଖାଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ସେମାନଙ୍କ ଯେହେତୁ ଆମେ ଯାଉନୁ ଗାଁକୁ, ଏତେ ବେଶୀ ବି ଯାଉନୁ, ମୁଁ ସେଇଟା ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଲାଷ୍ଟରେ ବି ଆପଣମାନଙ୍କ ସହିତ ସେୟାର କରିବି ଯେ ଆମ ଶାଶୁ ଶ୍ୱଶୁରଙ୍କ ସହିତ ମୋର ସମ୍ପର୍କଟା କେମିତି। ତ ଚାଲନ୍ତୁ, ଏବେ ତ ଫିଲହାଲ ସେମାନଙ୍କର ଫଟୋଟା ଦେଖି ନିଅନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ସେମାନଙ୍କର ଫେସ୍ ରିଭିଲ୍ କରିବା ପାଇଁ ଯାଉଛି। ଏତେ ଦିନ ଯା ଦେଖେଇ ନଥିଲି, ତ ଏବେ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା, ଆସନ୍ତୁ। ତ ଇଏ ହେଉଛନ୍ତି ମୋ ଶ୍ୱଶୁର, ଆଉ ଇଏ ହେଉଛନ୍ତି ମୋ ଶାଶୁ, ଇଏ ହେଉଛନ୍ତି ବାପା, ଆଉ ଇଏ ହେଉଛନ୍ତି ମମି। ତ ଚାଲନ୍ତୁ, ନେକ୍ସଟ ଫଟୋ ଦେଖିବା ସମସ୍ତଙ୍କର, ଆମ ଫ୍ୟାମିଲି ଫଟୋ ଏଇଟା ପୁରା। ତ ଏଠି ଦେଖନ୍ତୁ, ଏଇଟା ଯେଉଁ ଆଶୀର୍ବାଦରେ ଯେଉଁ କପଡ଼ା ଦିଆ ହୁଏ, ତ ମୁଁ ଦଉଥିଲି ବାପାଙ୍କୁ ଆଉ ମାଆଙ୍କୁ ଦଉଥିଲି ମୁଁ। ତ ଏଠି ସେଇ ଫଟୋଟା। ଆଉ ଏଠି ଆମ ଚାରି ଜଣଙ୍କର ଫ୍ୟାମିଲି ଫଟୋ। ଆମ ଫ୍ୟାମିଲିରେ ଏଇ ଚାରି ଜଣ, ମୋ ଶାଶୁ ଶ୍ୱଶୁର ଆଉ ମୋ ହଜବେଣ୍ଡଙ୍କର ଆଉ ମୋର, ଆମେ ଚାରି ଜଣଙ୍କୁ ନେଇକି ଆମର ଫ୍ୟାମିଲି। ତ ଏଠି ଆଉ ମୋ ଶାଶୁ ଶ୍ୱଶୁରଙ୍କର ଆଉ ଗୋଟେ ଫଟୋ। ତାପରେ ଚାଲନ୍ତୁ, ଏ ପେଜ୍ରେ ବି ପୁରା ମୋ ଶାଶୁ ଶ୍ୱଶୁରଙ୍କ ଫଟୋ ଅଛି, ପୁରାଟା ଦେଖେଇ ଦିଅ ଏଠି। ଏଇ ଯେ ତ ଆମର ଛୋଟା ସା ପରିବାର। ଆଉ ଏଠି ମୋ ଶାଶୁ ଶ୍ୱଶୁର ଆଉ ମୁଁ, ଆଉ ତଳେ ଏଠି ମୋ ପତିଦେବ ଆଉ ତାଙ୍କ ବାପା, ତାଙ୍କ ମା, ମାନେ ମୋର ବି ବାପା, ମୋର ବି ମା। ଆଉ ଏଠି ଆଉ ଗୋଟେ ଫଟୋ। ଆଉ ଇଏ ହେଉଛନ୍ତି ଆମ ଦିଦି, ଏଇଠି ତାଙ୍କ ସହିତ ଫଟୋ ଗୋଟେ। ତ ଆଉ ନାହିଁ। ତ ଆପଣମାନେ ଦେଖିଲେ, ଆଉ ବହୁତ ଦିନରୁ ମୁଁ ଦେଖେଇ ନଥିଲି। ତ ବହୁତ ଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିବି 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 ବୋଲି କରିନଥିଲି। ଆଉ ଭାବିଥିଲି ଯେ ଏଇ ଆଲବମ୍ ଫଟୋରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଶାଶୁ ଶ୍ୱଶୁରଙ୍କ ସହିତ ମୋ ସମ୍ପର୍କଟା ହେଉଛି ବହୁତ ହି ଭଲ, ଆଉ ବହୁତ ହି ଭଲ ପାଆନ୍ତି ସେମାନେ ମୋତେ। ଆଉ ସେମାନେ କ'ଣ ଭିଡ଼ିଓରେ ଆସନ୍ତିନି ସେମିତି, ସେଇ ପାଇଁକି, ଆଉ ସେମିତିକା କିଛି ବି ନୁହଁ। କିଏ କିଏ ଭଲ ପାଆନ୍ତି ଭିଡ଼ିଓରେ ଆସିବା ପାଇଁକି, କିଏ କିଏ ଭଲ ପାଆନ୍ତିନି, ତ ସେଇଭଳିଆ ହେଉଛି କଥା। ତ ସେଇ ପାଇଁକି ସେମାନଙ୍କୁ ମୁଁ ଭିଡ଼ିଓରେ କେବେ ଆଣେ ବି ନାହିଁ। ତ ଫଟୋରେ ଆପଣମାନଙ୍କୁ ତ ଦେଖେଇଦେଲି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ମୋଟେ ବି ଭୁଲିବେ ନାହିଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରିଥିବି ଯେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ସୁନ୍ଦର ଟିକେ କମେଣ୍ଟ କରିଦେବେ। ଆଉ ଆମର ଛୋଟିଆ ପରିବାର ଆପଣମାନଙ୍କୁ କେମିତି ଲାଗିଲା? ପରିବାର ତ କହିବାକୁ ଗଲେ ବହୁତ ହି ବଡ଼, କିନ୍ତୁ ଦେଖିବାକୁ ଗଲେ ବହୁତ ହି ଛୋଟିଆ। ତ କେମିତି ଲାଗିଲା ସେଇଟା ବି ଜଣାଇବେ। ତ ଚାଲନ୍ତୁ, ଦେଖା ହବ ପୁଣି ଥରେ ଗୋଟେ ନୂଆ ଭ୍ଲଗ୍ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, Tata.